श्री लक्ष्मी कमल आसनी माँ दया।
ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଜଗଜ୍ଜନନୀ ଅନ୍ନଦାତ୍ରୀ ମା ଅନ୍ନପୂର୍ଣ୍ଣାଙ୍କ ପାଦପଦ୍ମରେ ଦାସାନୁଦାସ ପ୍ରଫୁଲ୍ଲର କୋଟି କୋଟି ପ୍ରଣାମ। ସେହି ଚାରିରକବା ଗ୍ରାମ ମା ଜଗଜ୍ଜନନୀ ଗଜଲକ୍ଷ୍ମୀଙ୍କ ପୂଜା ବିଷୟ ଆଲୋଚନା। ପୂର୍ବ ଅଧ୍ୟାୟମାନଙ୍କରେ ରହିଯାଇଥିବା କିଛି କଥା ଓ କିଛି ଗ୍ରାମବାସୀମାନଙ୍କ ବିଷୟରେ କହିବି। ଆଜି ଦ୍ୱିତୀୟ ଓ ତୃତୀୟ ପିଢ଼ିଙ୍କ ପୂଜା ପରିଚାଳନା ବିଷୟ, 80 ଦଶକ କିମ୍ବା 80 ଦଶକର ପାଖାପାଖି କଥା। ପ୍ରଥମ ଉଦ୍ୟୋକ୍ତାମାନଙ୍କୁ ଟିକିଏ ବୟସ ହୋଇଗଲା, ଘର ସଂସାର ଦାୟିତ୍ୱ ବଢ଼ିଗଲା। ପୂଜାର ଦାୟିତ୍ୱ ଦ୍ୱିତୀୟ ପିଢ଼ିର ଯୁବକମାନେ ହାତକୁ ନେଲେ। କିଛି ଯୁବକମାନଙ୍କ କଥା କହିଥିଲି, ଆଜି ଆଉ କିଛି ଯୁବକମାନଙ୍କ କଥା କହୁଛି। ସେମାନେ ହେଲେ ବିଭୂତି ମହାନ୍ତି ଟୁଟୁ, ଚିତ୍ତରଞ୍ଜନ ମହାନ୍ତି ପିଟୁ, ଗୋପୀନାଥ ସାହୁ, ଅଚ୍ୟୁତାନନ୍ଦ ଦାସ ବଗଲା, କ୍ଷୀରୋଦ କୁମାର କାନୁନଗୋ କିରଣ ଭାଇ, ବିଜୟ କୁମାର ମହାନ୍ତି, ମନୋରଞ୍ଜନ କାନୁନଗୋ, ନିରଞ୍ଜନ କାନୁନଗୋ ବାଦଲ ଭାଇ, ଅମୂଲ୍ୟ କୁମାର ମହାନ୍ତି, ପ୍ରସନ୍ନ କୁମାର ମହାନ୍ତି ଟୁଟୁ ଭାଇ, କିରଣ କୁମାର କାନୁନଗୋ ଫେଲୁ, ତପନ କୁମାର କାନୁନଗୋ ଇତ୍ୟାଦି। ତାରିଣୀ ଚରଣ ଦାସ ବାବାଜୀ ଭାଇ ସାଜସଜ୍ଜାର ଦାୟିତ୍ୱ ନେଉଥିଲେ। ଗ୍ରାମରେ ଅପାମାନଙ୍କ ଓ ଭାଉଜମାନଙ୍କ ଠାରୁ ଶାଢ଼ୀ ମାଗିକି ଅଣାଯାଉଥିଲା। ପୂଜା ମଣ୍ଡପକୁ ଭଲ ଭାବରେ ଶାଢ଼ୀରେ ସଜାଉଥିଲେ। ବାବାଜୀ ଭାଇ ଭୁବନେଶ୍ୱରରୁ କପଡ଼ାରେ ଆଣିଥିବା ସିନେରୀମାନ ଲକ୍ଷ୍ମୀ ମଣ୍ଡପରେ ସଜାଉଥିଲେ। ବାବାଜୀ ଭାଇଙ୍କ ପରେ ମାନସ କୁମାର ମହାନ୍ତି ଲାଲଟୁ ସାଜସଜ୍ଜାର ଦାୟିତ୍ୱ ନେଲେ। ସେତେବେଳେ ଗାଁମାନଙ୍କରେ ଟେଣ୍ଟ ହାଉସ୍ ନଥିଲା। ଲାଲଟୁ କଟକରୁ ଭିଡ଼ିଓ ଆଣି ଗାଁରେ ପ୍ରଦର୍ଶନ କରିବାର ବ୍ୟବସ୍ଥା କରିଥିଲେ। ସେତେବେଳେ ଗାଁ ଗହଳିରେ ଭିଡ଼ିଓ ଦେଖିବାକୁ ଲୋକମାନଙ୍କର ସମାଗମ ହେଉଥିଲା। ନେମାଳର କାରିଗର ଦହଲା ଆସି ମୂର୍ତ୍ତି ତିଆରି କରୁଥିଲା। ଦ୍ୱିତୀୟା ଓଷା ଦିନ ଲକ୍ଷ୍ମୀଙ୍କର ମାଟି ଅନୁକୂଳ ହେଉଥିଲା। ଗଦାଧର ଷଡ଼ଙ୍ଗୀ ଲକ୍ଷ୍ମୀ ପୂଜା କରୁଥିଲେ। ସେତେବେଳେ ଆଜି ଭଳି ଆର୍ଥିକ ସହାୟତା ମିଳୁନଥିଲା। ମାନସ କୁମାର ମହାନ୍ତି, ଅନିଲ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର କାନୁନଗୋ କଟକ ଭୁବନେଶ୍ୱର ବୁଲି ଗ୍ରାମବାସୀମାନଙ୍କ ଠାରୁ ପୂଜା ପାଇଁ ସହାୟତା ଗ୍ରହଣ କରୁଥିଲେ। କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 15 ଟଙ୍କା, କିଏ 20 ଟଙ୍କା ଦେଉଥିଲେ। ସେଥିରେ ମାଆଙ୍କ ପୂଜା କରାଯାଉଥିଲା। ଆମ ଗ୍ରାମର ଅଧିକାଂଶ ଲୋକମାନେ କଟକ ଭୁବନେଶ୍ୱରରେ ରହୁଥିବାରୁ ଏବଂ ସେତେବେଳେ ଅନଲାଇନ୍ ପେମେଣ୍ଟ ସୁବିଧା ନଥିବାରୁ ଆମ୍ଭମାନଙ୍କୁ ସେମାନଙ୍କ ପାଖକୁ ଯିବାକୁ ପଡ଼ୁଥିଲା। ଦ୍ୱିତୀୟ ପିଢ଼ିର ଯୁବକମାନେ ମଧ୍ୟ ମଜା କରୁଥିଲେ। କୁମାର ପୂର୍ଣ୍ଣିମା ପୂର୍ବଦିନ ଝିଅ ପିଲାମାନଙ୍କୁ ଡରାଉଥିଲେ, ସେମାନଙ୍କ ଭୋଜିରେ ଯୋଗ ଦେଉଥିଲେ। ରାତିରେ ଚାହା ପିଇବା ପାଇଁ କାହା ଗାଈଠାରୁ ଘୁଙ୍ଗା ଭାଇ, ବାବାଜୀ ଭାଇ ଇତ୍ୟାଦି କ୍ଷୀର ଦୁହିଁ ନାତ ମଧ୍ୟ ଖାଉଥିଲେ। ଏବେ ତୃତୀୟ ପିଢ଼ିଙ୍କ କଥା କହିବା। ବର୍ତ୍ତମାନ ଯେଉଁ କେତେଜଣ ପୂଜା ପରିଚାଳନା କରୁଛନ୍ତି, ସେମାନେ ହେଲେ ଦୀପକ କୁମାର ଦାସ ଗେଣ୍ଡୁଆ, ସତ୍ୟବ୍ରତ ମହାନ୍ତି ଡାଙ୍ଗୁଆ, ମିଲନ କୁମାର ଦାସ, ମଳୟ କୁମାର ମହାନ୍ତି, ସଞ୍ଜୟ କୁମାର ମହାନ୍ତି, ପ୍ରହ୍ଲାଦ ମହାନ୍ତି। ଏହି ପିଲାମାନେ ହାତରୁ ତେଲ ପୋଡ଼ି କଟକ ଭୁବନେଶ୍ୱର ବୁଲି ଗ୍ରାମର ଲୋକମାନଙ୍କ ଠାରୁ ମାଆଙ୍କ ପୂଜା ପାଇଁ ଆର୍ଥିକ ସହାୟତା ଯୋଗାଡ଼ କରନ୍ତି। କେତେକ ଲୋକ ଫୋନ୍ପେ ମାଧ୍ୟମରେ ପଇସା ପଠାଇଥାନ୍ତି। ମୂର୍ତ୍ତି ଭଲ ଭାବରେ ତିଆରି କରୁଛନ୍ତି। ଟେଣ୍ଟ ହାଉସ୍ ବାଲାକୁ ଡାକି ସାଜସଜ୍ଜା ସହର ବଜାରରେ ହେଉଥିବା ଭଳି ଗାଁରେ ମଧ୍ୟ କରୁଛନ୍ତି। ମାଆଙ୍କ ପୂଜା ବିଧିବିଧାନ ସହକାରେ କରିବାକୁ ଚେଷ୍ଟା କରୁଛନ୍ତି। କୁମାର ପୂର୍ଣ୍ଣିମା ଠାରୁ ଭସାଣି ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଭଜନ ପରିବେଷଣ ହେଉଛି। ପ୍ରତିଦିନ ଜନ୍ତାଳ ହୁଏ। ବାହାରେ ରହୁଥିବା ଗ୍ରାମବାସୀମାନଙ୍କୁ ଡାକି ଗୋଟିଏ ଦିନ ବନ୍ଧୁ ମିଳନ ମଧ୍ୟ କରୁଛନ୍ତି। ଭସାଣି ଦିନ ବାଜା ବାଣ ରୋଷଣୀ କରି ମାଆଙ୍କୁ ବିଦାୟ ଦେଉଛନ୍ତି। ଗ୍ରାମବାସୀମାନେ ସମସ୍ତେ ଏକ ମନ ଏକ ପ୍ରାଣରେ ମାଆଙ୍କ ପୂଜାରେ ଯୋଗଦାନ କରୁଛନ୍ତି। ମାଆଙ୍କ ପୂଜାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଅନ୍ୟ ଯେଉଁ ଗ୍ରାମବାସୀମାନେ ଭାଗ ନେଇଥାନ୍ତି, ସେମାନେ ହେଲେ ସୁଶୀଲ କୁମାର ମହାନ୍ତି, ସୁନୀଲ କୁମାର ମହାନ୍ତି, ସୁବୀର କୁମାର ମହାନ୍ତି, ସୋମନାଥ ସାହୁ, ରମାନାଥ ସାହୁ, ସୀତାନାଥ ସାହୁ, ରାଧାନାଥ ସାହୁ, ବିଜୟ କୁମାର ସାହୁ, ବିକାଶ ସାହୁ, ରାକେଶ ସାହୁ, କାହ୍ନା, ଦେବପ୍ରସାଦ ପରିଜା, ରୁଦ୍ରପ୍ରସାଦ ପରିଜା, ଶୁଭେନ୍ଦୁ କୁମାର ଦାସ, ଦିବେନ୍ଦୁ କୁମାର ଦାସ, ପୂର୍ଣ୍ଣେନ୍ଦୁ କୁମାର ଦାସ, ଅଶୋକ କୁମାର ଦାସ, ଦିଲ୍ଲୀପ କୁମାର ଦାସ, ଶିବାନୀ ଶଙ୍କର ଦାସ, ଶୁଭମ ଭବାନୀ ଶଙ୍କର ଦାସ, ମନୋଜ କୁମାର ମହାନ୍ତି, ମନୀନ୍ଦ୍ର କୁମାର ମହାନ୍ତି, ପାଦ ପଦ୍ମ ପଦ୍ମପାଦ ମହାନ୍ତି, ଜ୍ୟୋତିରଞ୍ଜନ ଦାସ, ତଥାଗତ ଦାସ, ଅର୍ପଣ କାନୁନଗୋ, ତରୁଣ କୁମାର ଦାସ, ତନୟ କୁମାର ଦାସ, ଶରତ କୁମାର ସାହୁ, ଭରତ କୁମାର ସାହୁ, ବସନ୍ତ କୁମାର ସାହୁ, ପରମାନନ୍ଦ ସାହୁ, ଚନ୍ଦ୍ରଶେଖର ଦାସ, ସଞ୍ଜୟ ସାହୁ, ଦେବବ୍ରତ ସାହୁ, ଚିତ୍ତରଞ୍ଜନ କାନୁନଗୋ, ମଳୟ କୁମାର କାନୁନଗୋ, ଓମ୍ ପ୍ରକାଶ ମହାନ୍ତି, ବିଶ୍ୱପ୍ରକାଶ ମହାନ୍ତି, ଅନନ୍ତ କିଶୋର ମହାନ୍ତି, ଅମିତାଭ ମହାନ୍ତି, ଅବିନାଶ ମହାନ୍ତି, ଆଶୁତୋଷ ମହାନ୍ତି, ଆଶିଷ କୁମାର ମହାନ୍ତି, ମାନସ କୁମାର ମହାନ୍ତି, ଦୀପ୍ତିରଞ୍ଜନ ମହାନ୍ତି, ଅଭିଷେକ ମହାନ୍ତି, ଅନୁଭବ ମହାନ୍ତି, ବିଭୂତି ମହାନ୍ତି, ସନ୍ନ୍ୟାସୀ ବଲ୍ଲଭ ମହାନ୍ତି, ରଞ୍ଜନ କୁମାର ସାହୁ, ସଞ୍ଜୟ କୁମାର ସାହୁ, ଦେବବ୍ରତ ମହାନ୍ତି, ସୁବ୍ରତ କୁମାର ମହାନ୍ତି, ସୌମ୍ୟ ଦର୍ଶନ ମହାନ୍ତି, ଦେବାଶିଷ କାନୁନଗୋ, ସୁଭାଶିଷ କାନୁନଗୋ, ଅନୁରାଗ କାନୁନଗୋ, ଅଂଶୁମାନ କାନୁନଗୋ, ବରଦା ପ୍ରସାଦ କାନୁନଗୋ, ମହେନ୍ଦ୍ର କୁମାର ନାୟକ, ପ୍ରକାଶ କୁମାର ନାୟକ ଇତ୍ୟାଦି ଗ୍ରାମବାସୀମାନେ। ମୋ ଅଜାଣତରେ ଯଦି କିଛି ତଥ୍ୟ ରହିଯାଇଥାଏ କିମ୍ବା କିଛି ଗ୍ରାମବାସୀମାନଙ୍କ ନାମ ରହିଯାଇଥାଏ, ତାହେଲେ ନୂଆ ତଥ୍ୟ ସହ ପୁଣି କିଛି ଭବିଷ୍ୟତରେ କହିବି। ଆଜି ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଗାଁକୁ ବିପଦ ଆପଦ ଓ ମହାମାରୀ ଆଦିରୁ ରକ୍ଷା କରନ୍ତୁ। ସମସ୍ତେ ସୁଖ ସମୃଦ୍ଧିରେ ଜୀବନଯାପନ କରନ୍ତୁ। ମାଆଙ୍କର ପୂଜା ଏହିପରି ଗାଁରେ ଚାଲିଥାଉ। ପ୍ରଣାମ।